କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁରଠାରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ ଗୁଡ଼ିକରୁ ଡିଜେଲ ଚୋରି ଉଦ୍ୟମ କରି ଫେରାର ହେଉଥିବା ବେଳେ ଓଲଟିଲା ବୋଲେରୋ। ଜଣକୁ କାବୁ କରି ପୋଲିସ ଜିମା ଦେଲେ ଲୋକେ। ସୂଚନା ଅନୁଯାୟୀ, ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ନାରଦପୁରଠାରେ ଗତ 4 ଦିନ ଧରି ଟ୍ରକ୍ ଧର୍ମଘଟ ଯୋଗୁଁ ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ଗତ ରାତିରେ କିଛି ଯୁବକ ଏହି ଛିଡ଼ା ହୋଇଥିବା ଟ୍ରକ୍ ଗୁଡ଼ିକରୁ ଡିଜେଲ ଚୋରି ଉଦ୍ୟମ କରୁଥିଲେ। ତେବେ ଧର୍ମଘଟରେ ସାମିଲ ଥିବା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏହା ଦେଖି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ଏକ ବୋଲେରୋରେ କଣ୍ଡରା ପୁରୁଷୋତ୍ତମପୁର ରାସ୍ତାରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ପୁରୁଷୋତ୍ତମପୁର ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା 4ରୁ 5 ଜଣଙ୍କ ମଧ୍ୟରୁ ଜଣକୁ ଧରିବା ବେଳେ ତାକୁ ରିମୁଳି ଫାଣ୍ଡିର ଜିମା ଦିଆଯାଇଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।